ବିଭିନ୍ନ ଦାବି ନେଇ ବାମପନ୍ଥୀ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ପ୍ରଦର୍ଶିତ ହେଲା ବିକ୍ଷୋଭ। ବିଧାୟକ ଓ ସାଂସଦଙ୍କ ଦରମା ବୃଦ୍ଧିକୁ ନେଇ ଗର୍ଜିଲେ ଶ୍ରମିକ ନେତା। ବିଭିନ୍ନ ଦାବି ନେଇ ବାଲେଶ୍ୱରର ବାମପନ୍ଥୀ ଶ୍ରମିକ ସଂଗଠନ CITU, AIKS, AWU ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ କୃଷକ ସଭା ଜିଲ୍ଲା ସଭାପତି ସୀତାଂଶୁ ସେନାପତି ସଭାପତିତ୍ୱ କରିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିପିଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଏମ୍ ରାଜ୍ୟ କମିଟି ସଦସ୍ୟ ନିର୍ମଳ ନାୟକ, ଜିଲ୍ଲା ସଭାପତି ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଏହି ସ୍ୱାଧୀନତା ଦିବସ ଆମେ ଯେତେବେଳେ ପାଳନ କରୁଛୁ, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଯେ ପ୍ରଥମେ ସ୍ଲୋଗାନ ଦେଇଥିଲେ ଘର ଘର ମୋଦି, ଆଜି ସେ ଘର ଘର ତ୍ରିରଙ୍ଗାର ସ୍ଲୋଗାନ ଦେଇଛନ୍ତି। ଘର ଘର ତ୍ରିରଙ୍ଗାର ସ୍ଲୋଗାନ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉ। କିନ୍ତୁ ତ୍ରିରଙ୍ଗାର ଯୋଉ ମର୍ଯ୍ୟାଦା, ତ୍ରିରଙ୍ଗାର ଯୋଉ ଐତିହ୍ୟ, ସେ ଐତିହ୍ୟ ସହିତ ସେମାନେ ନଥିଲେ। ସେମାନେ ସେତେବେଳେ ବ୍ରିଟିଶ ସରକାରର ଦଲାଲି କରୁଥିଲେ ଏବଂ ଆଙ୍କର ଯୋଉ ମୂଳ ପିଣ୍ଡି ହିନ୍ଦୁ ମହାସଭା, ତାପରେ RSS, ଯୋଉମାନେ କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଆଜି ଦୁର୍ଭାଗ୍ୟକୁ ଆଜି ସେଇମାନେ ଶାସନ ଭିତରେ ବସିଛନ୍ତି। ଏବଂ ଶାସନ ଭିତରେ ଆସିବା ଭିତରେ ଏଇ ଯୋଉ 8 ବର୍ଷର ଶାସନ ଭିତରେ ଆମ ଦେଶ ପାଇଛି କଣ?
ସାଧାରଣ ଖାଦ୍ୟଦ୍ରବ୍ୟ ଉପରୁ ଜିଏସ୍ଟି ପ୍ରତ୍ୟାହାର, ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ନିୟନ୍ତ୍ରଣ, ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଖାଲି ପଡ଼ିଥିବା ପଦବୀ ପୂରଣ, ସମସ୍ତଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି, ବାସହୀନଙ୍କୁ ଘରଡିହ ପଟ୍ଟା ଓ ଆବାସ ପ୍ରଦାନ, ଉତ୍ପାଦିତ ସମସ୍ତ ଫସଲର ଏମ୍ଏସ୍ପି ଧାର୍ଯ୍ୟ, ଶ୍ରମିକ ବିରୋଧୀ ଚାରିଗୋଟି ଶ୍ରମ କୋଡ୍ ବାତିଲ, ସମସ୍ତ ସ୍କିମ୍ ୱାର୍କର୍ସଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, କୃଷକଙ୍କୁ ରିହାତି ମୂଲ୍ୟରେ ସାର ଓ କୀଟନାଶକ ଔଷଧ ପ୍ରଦାନ, ଭାଗଚାଷୀଙ୍କୁ ଚାଷୀର ମାନ୍ୟତା, ନରେଗା ଯୋଜନାରେ ପ୍ରତ୍ୟେକଙ୍କୁ 200 ଦିନର କାମ ଓ ଦୈନିକ ମଜୁରୀ 700 ଟଙ୍କାକୁ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ ପାଇଁ ସେମାନେ ଦାବି କରିଥିଲେ। ଅନ୍ୟପକ୍ଷରେ ବିଧାୟକ ଓ ସାଂସଦଙ୍କ ଦରମା ତଥା ଭତ୍ତା ବୃଦ୍ଧି କେଉଁ ନ୍ୟାୟରେ ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ସାମ୍ପ୍ରତିକ ଦେଶର ସ୍ଥିତିକୁ ଗୁରୁତ୍ୱ ଦେଇ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ଏକ ହେବା ପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିଲେ।
ଯେତେବେଳେ ଜଣେ ଏମଏଲଏ ମାନେ, ଆମ ରାଜ୍ୟର ଏମଏଲଏ ମାନେ ଏଇ ଗତ 2 ଦିନ 3 ଦିନ ଧରିକି ହୋ ହାଲ୍ଲା କରୁଛନ୍ତି ଯେ ତାଙ୍କର ଦରମା ବଢୁ, ତାଙ୍କର ଭତ୍ତା ବଢୁ। ଏମଏଲଏ ମାନେ ଯଦି ଭତ୍ତା ଦରମା ବଢାଇବା ପାଇଁ ଦାବି କରିବେ, ଜଣେ ଚାଷୀ ମୂଲିଆ ଯିଏ କାମ କରୁଛି ଜମିରେ, ଜଙ୍ଗଲ ଜମିରେ କାମ କରୁଛି, ହଳ କରୁଛି, ଅନ୍ନଦାତା, ତାର ମଜୁରୀଟା କାହିଁକି ବଢିବ ନାହିଁ? ଏ କଥା ଆମେ ଆଜି ସରକାରଙ୍କ ପାଖରେ ଦାବି କରୁଛୁ। ଆମେ ସେଇଥିପାଇଁ କହିଛୁ, ଏମଏନରେଗାରେ ପ୍ରାୟ ପାଖାପାଖି 600 ଟଙ୍କା ମଜୁରୀ ତୁମେ ଦିଅ, ଏମଏନରେଗାରେ ସରକାର ଦିଅନ୍ତୁ, 200 ଦିନ କାମ ଦିଅନ୍ତୁ, ତାହେଲେ ଯାଇକି ଆମେ ଏ ନ୍ୟାୟ ମିଳିବ, କିଛି ମାତ୍ରାରେ ଚାଷୀମାନଙ୍କୁ ଏବଂ କ୍ଷେତ ମଜଦୁରମାନଙ୍କୁ ନ୍ୟାୟ ମିଳିବ। ସେଇଭଳି ଶ୍ରମିକମାନଙ୍କ କ୍ଷେତ୍ରରେ ଆମେ ଦାବି କରିଛୁ ଯେ ଶ୍ରମିକମାନଙ୍କର ଯୋଉ ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକୁ ଭାଙ୍ଗିକି ସରକାର ବର୍ତ୍ତମାନ ଯୋଉ ଚାରୋଟି କୋଡ କରିଛନ୍ତି, ଏ କୋଡ ହେଉଛି ଶ୍ରମିକ ବିରୋଧୀ। ତେଣୁ ଶ୍ରମିକ ବିରୁଦ୍ଧରେ ଏ ଆଇନକୁ, ଯାହା ଶ୍ରମ ଆଇନ ଥିଲା, ଲଢ଼େଇ କରିକି ପାଇଥିଲେ, ତାକୁ ରକ୍ଷା କରାଯାଉ। ଆମେ ମଧ୍ୟ ଏକଥା କହିଛୁ, ଚାଷୀମାନଙ୍କ ପାଇଁ କ୍ଷେତ୍ରରେ ଯୋଉ ପାଇଁ ଗୋଟେ ବିରାଟ ଆନ୍ଦୋଳନ ହେଲା, ବର୍ଷ ବର୍ଷ ଧରି ଚାଷୀ ବସି ରହିଲେ ଏବଂ ପାଖାପାଖି 700ରୁ 800 ଚାଷୀ ମୃତ୍ୟୁବରଣ କଲେ, ଶହୀଦ ହେଲେ, ଯେ ଏମଏସପି ଯୋଉଟା ମିନିମମ୍ ସପୋର୍ଟିଂ ପ୍ରାଇସ୍, ତାକୁ ଘୋଷଣା କର ଏବଂ ତା ପାଇଁ ଏକ ଆଇନ କର। ସେ ଆଇନଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରକାର ମଧ୍ୟ ସେ ପ୍ରତି କୌଣସି ନଜର ଦଉନାହାନ୍ତି। ସେଇଭଳି ବିଦ୍ୟୁତ ବିଲ୍ ଗୋଟେ ଆଣିଛନ୍ତି, ଆଇନ କରିବାକୁ ଯାଉଛନ୍ତି, ଯାହାଫଳରେ ଚାଷୀମାନଙ୍କ ଉପରେ କରଡ଼ା ଉପରେ ମାଡ଼ ହବ, ପୁଣି ଆଉ କରଡ଼ା ମାଡ଼ ହବ। ସେ ହଉଛି ଏ ବିଲ୍ ପାସ୍ ହେଇଗଲା ପରେ ସବୁ ବିଦେଶୀ କମ୍ପାନୀ ହାତକୁ ଯିବ ଇଲେକ୍ଟ୍ରିକ ଏବଂ ଗଲା ପରେ ଚାଷୀମାନେ ଯୋଉ ସବସିଡି ପାଉଥିଲେ, ଚାଷୀମାନେ କିଛି ବି ମାତ୍ରାରେ ସୁବିଧା ପାଉଥିଲେ, ସେ ସୁବିଧା ପାଇପାରିବେ ନାହିଁ। ତେଣୁ ଏଇ କଥାଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ଜନଚେତନା ତିଆରି କରି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ଶ୍ରମିକ, କୃଷକ ଏବଂ କ୍ଷେତ ମଜଦୁର ମିଳିତ ଭାବରେ ସାରା ଭାରତ ବର୍ଷରେ ଏକ ବିକଳ୍ପ ଠିଆ କରିବା ପାଇଁ, ଆଉ ସେଇ ବିକଳ୍ପ ହବ ମୋଦି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ବିକଳ୍ପ, ସେଇ ବିକଳ୍ପ ପାଇଁ ଏହି ଲଢ଼େଇ ଆମେ ଆରମ୍ଭ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ କ୍ଷେତ ମଜଦୁର ୟୁନିୟନର କର୍ମକର୍ତ୍ତା ଦୀପ୍ତିମାନ ଆଚାର୍ଯ୍ୟ, ସିଆଇଟିୟୁର ଜିଲ୍ଲା ସମ୍ପାଦକ ବିଜୟ ପାତ୍ର, ଦିଲୀପ ଗିରି, ସୁଦର୍ଶନ ଆଚାର୍ଯ୍ୟ, ସୁଶାନ୍ତ ଜେନା, ରାଜକିଶୋର ଲେଙ୍କା, ବୈକୁଣ୍ଠ ସାହୁ, ମଣ୍ଟୁ ନାୟକ, ଶେଖ ଆଜମତ, ରତନ ଦାସ, ଭଗବାନ ମହାନ୍ତି, ରବୀନ୍ଦ୍ର ବାରିକ ପ୍ରମୁଖ ଏହି ବିକ୍ଷୋଭ ସମାବେଶ ପରିଚାଳନା ସହ କେନ୍ଦ୍ର ଓ ରାଜ୍ୟ ସରକାର ଦାବି ପୂରଣ ନେଇ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ।
ଚାଷୀ ଯୋଉ ଉତ୍ପାଦନ ଶସ୍ୟ ଉତ୍ପାଦନ କରୁଛୁ, ତାର ସଠିକ ମୂଲ୍ୟ ପାଉନାହିଁ, ମଜୁରୀ ପାଉନାହିଁ। ଯେ ଚାଷୀ ଶ୍ରମିକ, କୃଷି ଶ୍ରମିକ, ସେମାନେ ମଜୁରୀ ପାଉନାହାନ୍ତି। ଆଜି ବସିଛନ୍ତି ବିଧାନସଭାରେ, ଏଠି ଲୋକସଭାରେ ବସିଛନ୍ତି ସେମାନଙ୍କର ଦରମା ବଢେଇବା ପାଇଁ। ଇଏ କୋଉ କଥା? ସେମାନେ ତ ଯେତିକି ଦରମା ପାଉଛନ୍ତି, ଲୋକସେବା କରିବା ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ। ଲୋକସେବା ଯିଏ କରିବ ତାର ପଇସାର ଆବଶ୍ୟକତା ନାହିଁ। ସେମାନେ ପୁଣି ଦରମା କଣ ନେବେ? ଦରମା ତାଙ୍କର ବଢେଇବେ, ଲକ୍ଷେ ଟଙ୍କା ଦରମା କୁଳଉନି, ଦରମା ବଢାଅ। ତାଙ୍କର ସ୍ୱାସ୍ଥ୍ୟ ପାଇଁ ପଇସା ବଢଉନି, ପଇସା ବଢାଅ। ଇଏ କି କଥା? ଚାଷୀମାନଙ୍କର ତାର ଧାନ ବିକ୍ରି କରିପାରୁନି, କ୍ଷେତ ମୂଲ୍ୟ ତାର ମଜୁରୀ ପାଉନାହିଁ, ସେମାନେ ଅସୁବିଧାରେ ସଢୁଛନ୍ତି। ସେମାନଙ୍କ କଥା ବିଚାର କରିବାର ବିଧାନସଭାରେ ସେ କଥା ଆଲୋଚନା ନାହିଁ। ଆଜି ବୁଢାବୁଢୀ ଯୋଉମାନେ ଭତ୍ତା ନେଉଛନ୍ତି, ସେମାନଙ୍କର ଭତ୍ତା କଥା ବଢେଇବା କଥା ଆଲୋଚନା କରୁନାହାନ୍ତି। ଆମେ ଦାବି କରୁଛୁ ସେମାନଙ୍କୁ 5000 ଟଙ୍କା ଭତ୍ତା ଦିଅ।
ଶ୍ୟାମସୁନ୍ଦର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।